ଗୁଡ୍ ମର୍ଣ୍ଣିଂ ପିଲାମାନେ, welcome to Let's Botanize. ମୁଁ ତମମାନଙ୍କର ସମ୍ବିତ ସାର୍ ପିଲେ ତମମାନଙ୍କୁ ସ୍ୱାଗତ କରୁଛି ଆଜିର କ୍ଲାସକୁ। ଆଜିର କ୍ଲାସଟି ବହୁତ ଇଣ୍ଟରେଷ୍ଟିଂ ହବ, ଯୋଉଥିରେ ଆମେମାନେ ଡିସ୍କସନ୍ସ କରିବା ସେଲ୍ ପାର୍ଟର କିଛି ଇମ୍ପୋର୍ଟାଣ୍ଟ MCQ, ଯାହାକି ତମକୁ ସାହାଯ୍ୟ କରିବ ତମମାନଙ୍କର ଏକ୍ସାମ ପ୍ରିପାରେସନ୍ସରେ। ତ ଆଜିର କ୍ଲାସରେ ଆମେମାନେ କିଛି MCQ regarding to chloroplast, mitochondria, nucleus ଏଇସବୁ ପାର୍ଟରୁ ହିଁ ଆଜିର କୋଶ୍ଚିନ୍ ତମର ବେସ୍ ହେଇକି ରହିଛି। ମୁଁ ଆଶା କରିବି ତମେମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବ ଏବଂ ଏଥିରୁ ତମେମାନେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ନୋଟ୍ ଆଉଟ୍ କରିବ। ସୋ ବିନା କୌଣସି ଡେରି ନକରି ଆମେମାନେ ଷ୍ଟାର୍ଟ କରିବା ଆମର ଆଜିର କ୍ଲାସଟିକୁ। ସୋ ପିଲେ, ଷ୍ଟାର୍ଟ କରିବା ତାହେଲେ। ଓକେ, ସୋ ତ ଫାର୍ଷ୍ଟ କ୍ୱେଶ୍ଚିନ୍ଟି ତମେ ମାନେ ଏଇଠି ସମସ୍ତେ ଦେଖିପାରୁଥିବ କଣ ସେ କହୁଛି। ଦେଖ, ପ୍ରଥମ କ୍ୱେଶ୍ଚିନ୍ଟି ସେ ପଚାରିଛି, the inner mitochondrial membrane is folded into. ଯଦି ଆମେ ମାନେ ଗୋଟେ ମାଇଟୋକଣ୍ଡ୍ରିଆର ଡ୍ର କରିବା, ଯଦି ଆମେ ମାନେ ମାଇଟୋକଣ୍ଡ୍ରିଆର ଡ୍ର, ମାଇଟୋକଣ୍ଡ୍ରିଆର ଗୋଟେ ଆଉଟର ମେମ୍ବ୍ରେନ୍ ଅଛି ଏଇଭଳିଆ, ଦେନ୍ ତାପରେ ଏମିତି ଏଇ ଟାଇପର, ଏବଂ ତାପରେ ତାର ଗୋଟେ ଇନର ମେମ୍ବ୍ରେନ୍ ଅଛି, ଆଉ ତାର ଇନର ମେମ୍ବ୍ରେନ୍ ଟା ଏମିତି ଭିତରକୁ ଫୋଲ୍ଡ ହେଇଥିବ, ଏମିତି ଏଇଭଳିଆ, ଏମିତି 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 ଏଇଭଳିଆ ଏମିତି ଫୋଲ୍ଡ ହେଇଥିବ। ତ ଏଇ ଯୋଉ ଫୋଲ୍ଡିଂ ତମେ ମାନେ କଣ କହୁଛ? କ୍ରିଷ୍ଟା। ଆକୁ ଆମେ କ୍ରିଷ୍ଟା ବୋଲି କହିବା। ଇଏ ଆଉଟର ମେମ୍ବ୍ରେନ୍ ରହିଲା, ଏଟାକୁ ଆମେ କହୁଛନ୍ତି ଆଉଟର ମେମ୍ବ୍ରେନ୍, ଆକୁ ଆମେ ମାନେ କହିବା inner membrane. These are the periplasmic space ବା ଇନର ମାଇଟୋକଣ୍ଡ୍ରିଆଲ ମେମ୍ବ୍ରେନ୍ ଯୋଉଟା, ସେଇଟା ତମର ଭିତରକୁ ଫୋଲ୍ଡ ହେଇଛି, ମ୍ୟାଟ୍ରିକ୍ସ, ଏଇଟା ହେଲା ମ୍ୟାଟ୍ରିକ୍ସ ପାର୍ଟ। ଏ ଫୋଲ୍ଡିଂ ଟାକୁ ଆମେ ମାନେ କହୁଛନ୍ତି କ୍ରିଷ୍ଟେଇ। ଗ୍ରାନା, ଥାଇଲାକଏଡ, ସିଏ ତମର କ୍ଲୋରୋପ୍ଲାଷ୍ଟ ପାର୍ଟରେ ତମେ ମାନେ ଦେଖିବାକୁ ପାଇବ, ବୁଝିପାରୁଛ ତ? ଆଉ ଯୋଉ ବାକି ରହିଲା ସିଷ୍ଟର୍ନା, ଇଏ ତମର ଗଲଗି ବଡି, ଏଣ୍ଡୋପ୍ଲାଜମିକ ରେଟିକୁଲମ ର ପାର୍ଟସ ହେଲା, ବୁଝିପାରିଲ? ସୋ ଅପସନ ଏ ହବ ଏଠି ତମର ପିଲେ correct answer. Next, mitochondria are known as the powerhouse of the cell because A. Store ATP, synthesize protein, produce ATP by oxidative phosphorylation, control cell divisions. କଣ କହିଛି? Mitochondria are known as the powerhouse of the cells, ମାନେ ଏଠି ପାୱାର ଦଉଛି। ଆଉ ବାୟୋଲୋଜିକାଲ ସିଷ୍ଟମ ରେ ପାୱାର ହଉଛି ତମର କଣ ପିଲେ? ପାୱାର ହାଉସ ଏଠି କିଏ? ମାଇଟୋକଣ୍ଡ୍ରିଆ, ଆମେ ମାନେ ଜାଣିଲେ। ଆଉ ବାୟୋଲୋଜିକାଲ ସିଷ୍ଟମ ରେ ମାଇଟୋକଣ୍ଡ୍ରିଆ ଆମକୁ ଦଉଛି କଣ? ପାୱାର। ଆଉ ଏଠି ବାୟୋଲୋଜିକାଲ ସିଷ୍ଟମ ଦେହରେ ପାୱାର ହଉଛି କଣ ପିଲେ? ATP obviously. ଆଉ ATP କୋଉ ପ୍ରୋସେସ ରେ ତିଆରି ହବ ମାଇଟୋକଣ୍ଡ୍ରିଆରେ? ଅକ୍ସିଡେଟିଭ ଫସ୍ଫୋରାଇଲେସନ। ଅକ୍ସିଜେନ ର ପ୍ରେଜେନ୍ସ ରେ ATP molecule ର ଫର୍ମେସନ କୁ ହିଁ ଅକ୍ସିଡେଟିଭ ଫସ୍ଫୋରାଇଲେସନ କୁହାଯାଇଥାଏ। So produce ATP by oxidative phosphorylation. The enzymes of Krebs cycles are located in where? ଦେଖ, Krebs cycle ବାକୁ ଟ୍ରାଇ କାର୍ବୋକ୍ସିଲିକ ଆସିଡ ସାଇକେଲ ବୋଲି କୁହାଯାଇଛି। କ୍ରେବ୍ ସାଇକେଲ ବା ଟ୍ରାଇ କାର୍ବୋକ୍ସିଲିକ ଏସିଡ ସାଇକେଲ୍ସ ବୋଲି ୟାକୁ ଆମେ କୁହାଯାଇଛି। ତ ଏଠି ଯେତେ ପ୍ରକାର ବି ଏନଜାଇମ ସବୁ ତମେ ମାନେ ଦେଖିବ, ଏ ସବୁ ଯାକ ମାଇଟୋକଣ୍ଡ୍ରିଆରେ ହିଁ ଦେଖା ଯାଇଥାନ୍ତି। ତ ଏଠୁ ଆମେ ଜାଣିଲେ କଣ ଯେ କ୍ରେବ୍ ସାଇକେଲଟା ମାଇଟୋକଣ୍ଡ୍ରିଆରେ ହିଁ ହୁଏ। ତ ମାଇଟୋକଣ୍ଡ୍ରିଆର କୋଉ ପାର୍ଟରେ ହବ? ମ୍ୟାଟ୍ରିକ୍ସରେ। ତାହାର ମାନେ ଏଠି ସବୁ ଯାକ ଏନଜାଇମ୍ସ ତମର କୋଉଠି ଦେଖାଯାନ୍ତି? ମ୍ୟାଟ୍ରିକ୍ସରେ। କିନ୍ତୁ ସେଥିରୁ ଗୋଟିଏ ଏନଜାଇମ୍ସ ଅଛି ଯାହାର ନାଁ ହେଲା ତମର ପିଲେ ସକ୍ସିନେଟ ଡିହାଇଡ୍ରୋଜିନେଟ, ଯୋଉ ଏନଜାଇମଟି ତମର ଇନର ମାଇଟୋକଣ୍ଡ୍ରିଆଲ ମେମ୍ବ୍ରେନରେ ଦେଖା ଯାଇଥାଏ। ଇନର ମାଇଟୋକଣ୍ଡ୍ରିଆଲ ମେମ୍ବ୍ରେନରେ ତମେ ମାନେ ତାକୁ ଦେଖିବାକୁ ପାଇବ, ହେଲା। ତ ଏଠୁ ଯେମିତି ସେ ମୋଷ୍ଟ ଅଫ the enzymes କଥା କହି, ତ ଏଠି ତମର ମ୍ୟାଟ୍ରିକ୍ସ ହବ। କେବଳ ଗୋଟିଏ ଏନଜାଇମ ତମର ସକ୍ସିନେଟ ଡିହାଇଡ୍ରୋଜିନେସ, ସେଇଟା ତମର ଦେଖାଯାଇଥାଏ ଇନର ମେମ୍ବ୍ରେନରେ।
ନେକ୍ସଟ କ୍ୱେଶ୍ଚିନ୍ ତମର ଦେଖିପାରୁଥିବ ତମମାନେ, ମାଇଟୋକଣ୍ଡ୍ରିଆଲ ଡିଏନଏ। ଭଲସେ ଦେଖ, mitochondrial DNA is circular and double stranded। ଏଇଭଳିଆ ମାଇଟୋକଣ୍ଡ୍ରିଆଲ ଡିଏନଏ। ମୁଁ ତମମାନଙ୍କୁ କହିଛି କ୍ଲାସରେ, ମାଇଟୋକଣ୍ଡ୍ରିଆ ତମର ଆଗରୁ ଗୋଟେ ପ୍ରୋକ୍ୟାରିଓଟିକ ଅର୍ଗାନିଜିମ ଥିଲା, ମାନେ ଗୋଟେ ଏରୋବିକ ବ୍ୟାକ୍ଟେରିଆ ଥିଲା, ହେଲା। ଆଗେ ସେ ଧୀରେ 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 ସମୟ ଅନୁସାରେ କୌଣସି ଗୋଟେ ପ୍ରୋଟୋସେଲ ଦେହରେ ତାକୁ ଗିଳି ଦେଲା ପରେ ସେ ଇଭଲ୍ଭ ହେଇକି ତା ସହିତ ଖାପ ଖୁଆଇ ଚଳିଗଲା, ମାନେ ସିମ୍ବାୟୋଟିକ ଆସୋସିଏସନ। ତା ସହିତ ଡିଏନଏ ଟା ହେଲା କଣ? ସର୍କୁଲାର ଏମିତି, ଆଉ ତମର ପିଲେ ଡବଲ ଷ୍ଟ୍ରାଣ୍ଡେଡ, ମାନେ ଏଠି ଦିଟା ଷ୍ଟ୍ରାଣ୍ଡେଡ ତମେ ମାନେ ଦେଖିବାକୁ ପାଇବ। ସେ circular and double stranded. So B ହବ ତମର କରେକ୍ଟ ଆନ୍ସର। ନେକ୍ସଟ କୁ ଚାଲ। ଦେଖ ପିଲା, ତମମାନଙ୍କ ଭିତରୁ ବହୁତ ସାରା ପିଲା ଭିଡିଓ ଦେଖୁଛ ବଟ୍ ଚ୍ୟାନେଲକୁ ସବସ୍କ୍ରାଇବ କରୁନି। ମୁଁ ଆଶା କରିବି ତମମାନେ ଭିଡିଓ ଦେଖିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିବ, ଯାହାଫଳରେ ତମେମାନେ କ୍ଲାସର ପ୍ରତ୍ୟେକଟି କ୍ଲାସକୁ ଫାଷ୍ଟ ପାଇପାରିବ। ହେଲା, ତମମାନଙ୍କୁ ଖୋଜିବାକୁ ପଡିବନି, ଅଟୋମେଟିକ ତମମାନଙ୍କୁ ନୋଟିଫିକେସନ ପଳେଇବ ଯେ ତମମାନଙ୍କର ଏତିକି ବେଳେ କ୍ଲାସ ହବ, ଯେକୌଣସି ବି କ୍ଲାସ ହଉ ଏ ଚ୍ୟାନେଲରେ। ଯଦି ତମକୁ ଭିଡିଓ ଭଲ ଲାଗୁଛି, ତାହେଲେ ତାକୁ ଲାଇକ୍ କର, ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କର। ପିଲା, ଏଠି ଲିଙ୍କ ଦିଆଯାଇଛି, ଇଏ ତମର ଚ୍ୟାନେଲର ନା। ମୁଁ ଆଶା କରିବି ତମମାନେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ କରୁଥିବ ଆଉ ଗୋଟେ ବେଲ୍ ଆଇକନ୍ ଅଛି, ସେ ବେଲ୍ ଆଇକନକୁ ସମସ୍ତେ ବଜେଇ ଦଉଥିବ ପିଲେ, ଯାହାଫଳରେ ତମେ ମାନେ ହର ପ୍ରକାର ସବୁ ପ୍ରକାର ନୋଟିଫିକେସନ ପାଇପାରିବ। Okay, so mitochondrial ribosome resemble. ଦେଖ, ମୁଁ ପ୍ରୋକ୍ୟାରିଓଟିକ ସେଲ୍ କଥା କହିଲି, ଇଏ ଗୋଟେ ଏରୋବିକ ବ୍ୟାକ୍ଟେରିଆ ଥିଲା। ତ ବ୍ୟାକ୍ଟେରିଆ ଦେହରେ ଆମେ ମାନେ ଜାଣିଛୁ କଣ, ମାଇଟୋକଣ୍ଡ୍ରିଆ ପୂର୍ବରୁ ଗୋଟେ ବ୍ୟାକ୍ଟେରିଆ ଥିଲା। ବ୍ୟାକ୍ଟେରିଆ ହଉଛି ଗୋଟେ କଣ? ପ୍ରୋକ୍ୟାରିଓଟ୍ସ। ପ୍ରୋକ୍ୟାରିଓଟ୍ସ ରେ ରାଇବୋଜୋମ ଥାଏ। ସୋ କୋଉ ପ୍ରକାର ରାଇବୋଜୋମ? 70S ରାଇବୋଜୋମ୍ସ। ଯଦି ପ୍ରୋକ୍ୟାରିଓଟ ଦେହରେ 70S ରାଇବୋଜୋମ୍ସ ଅଛି, ତାହେଲେ ମାଇଟୋକଣ୍ଡ୍ରିଆରେ କେତେ ପାଇବା ଆମେ ମାନେ? 70S ରାଇବୋଜୋମ୍ସ। ଅପସନ ବି ହବ correct. Next, F1 particles are associated with dash. ତମେ ମାନେ ଦେଖିବ ପିଲେ, ଏଇଟା ଯଦି ତମର ମାଇଟୋକଣ୍ଡ୍ରିଆ ରହିଲା, ମାଇଟୋକଣ୍ଡ୍ରିଆର ଇନର ମେମ୍ବ୍ରେନ ଏମିତି ତମର କଣ ହେଇଥିବ? ଏମିତି ଭିତରକୁ ଫୋଲ୍ଡ ହେଇଥିବ, ଏମିତି ଏଇଭଳିଆ। ଏଇ ଜାଗାରେ ତମେ ମାନେ ଦେଖିବ ଏମିତି ତାର ଗୋଟେ ଏମିତି ଆଙ୍ଗୁଠି ଭଳିଆ ଷ୍ଟ୍ରକ୍ଚର ତମେ ମାନେ ଦେଖିବାକୁ ପାଇବ, ବୁଝିପାରୁଛ? ଏମିତି ହେଲା, ଦେଖିପାରୁଛ? ଏମିତି ଆଙ୍ଗୁଠି ଭଳିଆ ତମେ ମାନେ ଷ୍ଟ୍ରକ୍ଚର ଦେଖିବାକୁ ପାଇବ। ଯଦି ଏଇଟାକୁ ମୁଁ ଏମିତି ନେଇ ଆସିବି, ଏଠି ତମକୁ ଶୋ କରେଇମି, ତାହା କିଛି ଏଇଭଳିଆ ଦେଖିବାକୁ ମିଳିବ। ହେଲା, ଇଏ ହେଲା ତମର F1 particle, ଇଏ ହେଲା F0। ହେଲା, ତାକୁ F0 F1 particle ବୋଲି କୁହାଯାଇଥାଏ। କିଛି ଜାଗାରେ ଆକୁ ଅକ୍ସିଜୋମ ବୋଲି କୁହାଯାଏ, କିଛି ଜାଗାରେ ଆକୁ ATP synthase ବୋଲି କୁହାଯାଏ। ଏଇ କ୍ୱେଶ୍ଚନକୁ ଓଲଟେଇ ପଲଟେଇକି ଏକର ସେକର କରିକି କ୍ୱେଶ୍ଚନ ଆସିବ। ଇଏ କୋଉଠି ତମର ଦେଖାଗଲା? କୋଉ ଜାଗାରେ ତମେ ମାନେ ଆକୁ ଦେଖିବାକୁ ପାଇଲ? କ୍ରିଷ୍ଟାରେ। F1 particles are associated with crista. So option B ତମର ହବ ପିଲେ କରେକ୍ଟ ଆନ୍ସର। ସିମ୍ପଲ ଜିନିଷ। ଚଲ, ନେକ୍ସଟ କୁ ଚାଲ। ATP synthase is also known as, ଏଠି ଲେଖିଲି ATP synthase କୁ ଅଦରୱାଇଜ କଣ କୁହାଯାଏ? ଅକ୍ସିଜୋମ। ଆଉ କଣ? F0 F1 particle. ଏଠି କଣ ଅଛି? ଅକ୍ସିଜୋମ୍ସ ଅଛି। ଏ ହବ correct answer. Mitochondria are semi autonomous because have double membrane ନା, have their own DNA and ribosome, yes. Can synthesize ATP ନା, control respiration ନା। ତାର ଡିଏନଏ ଅଛି, ସେ ନିଜକୁ ନିଜେ ରେପ୍ଲିକେଟ କରିପାରିବ। ତା ଦେହରୁ ଗୋଟେ ମାଇଟୋକଣ୍ଡ୍ରିଆ ଦେହରୁ ବହୁତ ସାରା ମାଇଟୋକଣ୍ଡ୍ରିଆ ତିଆରି ହେଇପାରିବେ ବ୍ୟାକ୍ଟେରିଆ ଭଳିଆ, ବୁଝିପାରୁଛ ତ? ସୋ ଏଠି ତମର ବି ହେଲା ପିଲେ କରେକ୍ଟ ଆନ୍ସର। ଚାଲ next, mitochondria originated from dash. ଏ ଦେଖ, ମୁଁ ଏଇ କ୍ୱେଶ୍ଚିନ୍ ଏବେ ମୁଁ ତମମାନଙ୍କୁ କହିଥିଲି। ଦେଖ, ଭାଇରସ ତ ତମର ଏଥିରେ ଆସିବେ ହିଁ ନାହିଁ। ଭାଇରସ ମାନେ କଣ? ଭାଇରସ ଗୋଟେ ଆ ସେଲୁଲାର ଅର୍ଗାନିଜିମ୍ସ ହେଲା, ଆ ସେଲୁଲାର ଅର୍ଗାନିଜିମ୍ସ। ଆଉ ଯେହେତୁ ଏଠି ତମର ଅକ୍ସିଜେନ ୟୁଜ ହଉଛି, ତ ଆନାଏରୋବିକ ବ୍ୟାକ୍ଟେରିଆ ବି ଆସିବେନି, ଆଉ ସାଇନୋ ବ୍ୟାକ୍ଟେରିଆ ଚାନ୍ସ ହିଁ ନାହିଁ, ବ୍ୟାକ୍ଟେରିଆ ଲାଗି ଏରୋବିକ ବ୍ୟାକ୍ଟେରିଆ। ସୋ ବି ହବ ତମର correct answer. Next, grana are stalks of, ଆମେ ଗ୍ରାନା କାହାକୁ କହିବା? ଯେତେବେଳେ ତମେ ମାନେ କ୍ଲୋରୋପ୍ଲାଷ୍ଟ କୁ ଦେଖିବ, କ୍ଲୋରୋପ୍ଲାଷ୍ଟ ଷ୍ଟ୍ରକ୍ଚର ଏମିତି ଏଇଭଳିଆ, ଆ ଦେହରେ ଏମିତି ଦେଖିବ ବହୁତ ସାରା ଏମିତି କଏଲ ଭଳିଆ ଷ୍ଟ୍ରକ୍ଚର ଏମିତି ତମେ ମାନେ ହେଲା, ଆକୁ ହିଁ ଆମେ ମାନେ ଗ୍ରାନା ବୋଲି କହୁଛନ୍ତି। କଣ କହୁଛନ୍ତି? ଗ୍ରାନା କହୁଛନ୍ତି। ସେ କଣ କହୁଛି? ଷ୍ଟକ୍ ମାନେ ଥାକ ଥାକ ହେଇଥିବ କାହାର? ଥାଇଲାକଏଡ୍ସ। ଏଗୁରା ଗୋଟେ ଗୋଟେ କଣ? ଥାଇଲାକଏଡ୍ସ। ଏ ଗୋଟା ଗୋଟା କହୁଛି ଥାଇଲାକଏଡ। ଏଠି ଗୋଟେ ଥିବ, ପୁଣି ଏଠି ଗୋଟେ ଥିବ, ଇଏ ଥାକ, ପୁଣି ଆସିଲା ଇଏ ଗୋଟେ ଥାକ। These are the grana. ବୁଝିପାରିଲ ତ? ଇଏ ହେଲା ଥାଇଲାକଏଡ ମେମ୍ବ୍ରେନ। ସୋ ଏଠି ତମର ଅପସନ ବି ହବ କରେକ୍ଟ ଆନ୍ସର। ଅପସନ ବି ହବ କରେକ୍ଟ ଆନ୍ସର। ବୁଝିପାରିଲ ନା ବୁଝିପାରୁନ? ବୁଝିପାରୁଛ ତ? ହଁ, ନେକ୍ସଟ କୁ ଚାଲ। ଭିଡିଓ ତମମାନଙ୍କୁ ଭଲ ଲାଗିଲେ ପିଲେ ତାକୁ ଲାଇକ୍ କର, ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କର। ନେକ୍ସଟ କୁ ଯିବା। Chlorophyll is located in dash. Chlorophyll ତମର କୋଉଠି ଦେଖାଯାଏ? ଷ୍ଟ୍ରୋମାରେ ନା। ଇନର ମେମ୍ବ୍ରେନ କାହାର? ଆଉଟର ମେମ୍ବ୍ରେନ କାହାର? ଇନର ମେମ୍ବ୍ରେନ, ଆଉଟର ମେମ୍ବ୍ରେନ କାହାର? ଷ୍ଟ୍ରୋମା ହଁ, ଆମେ ମାନେ ବୁଝୁଛୁ କ୍ଲୋରୋପ୍ଲାଷ୍ଟ। ଇନର ମେମ୍ବ୍ରେନ କହିଲେ, ଆଉଟର ମେମ୍ବ୍ରେନ କହିଲେ ତମର କ୍ଲୋରୋପ୍ଲାଷ୍ଟ ବି ଇନର ଆଉଟର ଅଛି ଆଉ ମାଇଟୋକଣ୍ଡ୍ରିଆରେ ବି ଅଛି। କାହାର ବୁଝାଯିବ? ବାକି ରହିଲା ଥାଇଲାକଏଡ ମେମ୍ବ୍ରେନ। କ୍ଲୋରୋଫିଲ୍ ତମର ଥାଇଲାକଏଡ ମେମ୍ବ୍ରେନ ହିଁ ଦେଖାଯାଏ, ଯାହାଫଳରେ ସେ ସେଠି ଲାଇଟ କୁ ଆବଜର୍ଭ କରିକି ଇଲେକ୍ଟ୍ରନ କୁ ଟ୍ରାନ୍ସପୋର୍ଟ କରି ସେଥିରୁ ଏଟିପି ଜେନେରେଟ କରିପାରିବ। Next, which plastid store starch? ଦେଖ, ଷ୍ଟାର୍ଚ କୁ ଆମେ ମାନେ ଅଦରୱାଇଜ କହିପାରିବା କଣ? ଆମାଇଲୋଜ। ସୋ ଆମାଇଲୋଜ ଟର୍ମ ବାଲା ଏଠି କିଏ ଅଛି? ଆମାଇଲୋପ୍ଲାଷ୍ଟ। ଇଏ ତମର ଏଲାଇଓପ୍ଲାଷ୍ଟ ତମର ଷ୍ଟୋର କରିବ, store oil, store protein, produce or gives, produce color ହେଲା। ଇଏ ହେଲା ତମର starch. Which plastid provides color to fruits and flower? ଏବେ ଜଷ୍ଟ କହିଲି, that is chromoplast. Chloroplast ଇଏ ହେଲା ତମର green color, photosynthetic pigment, photosynthetic pigments, colorless, store କରେ। ଆଉ ହେଲା ତମର found in underground part of plant. Plant ର underground part ରେ ତମେ ମାନେ ଆକୁ ଦେଖିବାକୁ ପାଇବ। ଇଏ ତମର କଲର ଦବ, chromoplast gives color, amyloplast store starch. ଏ ଯୋଉ ତମର ରହିଲା ପିଲେ କ୍ଲୋରୋପ୍ଲାଷ୍ଟ, କ୍ରୋମୋପ୍ଲାଷ୍ଟ ଆଉ ହେଲା ତମର ପିଲେ ଲିଉକୋପ୍ଲାଷ୍ଟ, ଏମାନେ ସମସ୍ତେ ପରସ୍ପର ସହିତ ଇଣ୍ଟରଚେଞ୍ଜ କରିପାରିବେ। ବୁଝିପାରୁଛ ତ? ଇଣ୍ଟରଚେଞ୍ଜ ହେଇପାରିବେ। ସେ ତା ସାଙ୍ଗରେ ଇଣ୍ଟରଚେଞ୍ଜ କରିପାରିବେ, ୟା ସାଙ୍ଗରେ ଇଣ୍ଟରଚେଞ୍ଜ ହେଇପାରିବ। ତମର ଯୋଉ ପତ୍ରଟା ଗ୍ରୀନ କଲର ଅଛି ମାନେ କ୍ଲୋରୋପ୍ଲାଷ୍ଟ ଅଛି, ସେ ଦେଖିବ ତମର ଧୀରେ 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 ତାକୁ ତମେ ମାନେ କିଛି କିଛି ଦିନ ଘୋଡେଇକି ରଖିବ, ଧଳା ହେଇଯିବ, ମାନେ ସେ କଣ ହେଇଗଲା? ଲିଉକୋପ୍ଲାଷ୍ଟ ହେଇଗଲା। ତମେ ଆଳୁ ଦେଖିଥିବ, ଯୋଉ ଆଳୁ ଗୁରା ମାଟି ଉପରେ ଏମିତି ଉଠି ଆସେ, ସେଠି ପୁରା ଗ୍ରୀନ ଗ୍ରୀନ କଲର ହେଇଥିବ, ମାନେ ସେ କଣ? କ୍ଲୋରୋପ୍ଲାଷ୍ଟ କୁ ଆସିଗଲା। ଷ୍ଟ୍ରୋମା କଣ୍ଟେଣ୍ଟ ଦେଖ, କ୍ଲୋରୋଫିଲ୍ ମୁଁ ତମମାନଙ୍କୁ କହିଥିଲି ଥାଇଲାକଏଡରେ ଅଛି, ଆଉ ସେଠି ତମର ଇଲେକ୍ଟ୍ରନ ଟ୍ରାନ୍ସଫର ହଉଛି ମାନେ କଣ? ଇଲେକ୍ଟ୍ରୋ କ୍ୟାରିୟର ବି ଥିବେ, ଇଏ ବି ତମର ଥାଇଲାକଏଡ୍ସ। ଇଲେକ୍ଟ୍ରନ କ୍ୟାରିୟର, ଇଲେକ୍ଟ୍ରନ୍ସ ମାନଙ୍କୁ ଟ୍ରାନ୍ସପୋର୍ଟ କରେଇବ କିଏ? ଫଟୋ ସିଷ୍ଟମ। ତ ଏମାନେ ସମସ୍ତେ ତମର ପିଲେ ଥାଇଲାକଏଡ୍ସ ରେ ହିଁ ତମେ ମାନେ ଦେଖିବାକୁ ପାଇବ। ବଟ ରୁବିସ୍କୋ ଇଏ ହିଁ ତମର କେବଳ ପ୍ରେଜେଣ୍ଟ ରହିଥାଏ କୋଉଠି ପିଲେ? ଷ୍ଟ୍ରୋମା ଦିହରେ, ଯାହାର ମେନ୍ କାମ ହେଲା C3 cycle କୁ କରେଇବା ବା ଯାହାକୁ ଆମେ କେଲଭିନ ବେନସନ ସାଇକେଲ ବୋଲି କହୁଛନ୍ତି। ଆଉ ତମର ଡାର୍କ ରିଆକ୍ସନ ଗୋଟେ ପ୍ରମୁଖ ସାଇକେଲ, ଡାର୍କ ରିଆକ୍ସନ ବି ତମର କରିଥାଏ କିଏ?
ଇଏ ତମର ଡାର୍କ ରିଆକ୍ସନ ବି କରେଇଥାଏ। ଚାଲ, which plastid store plast? ଏବେ ମୁଁ ତମମାନଙ୍କୁ କହିଲି, that is elaioplast ହେଲା। ବି ହବ correct answer. Which reaction occurs in stroma? ଏବେ ଜଷ୍ଟ କହିଲି, light reaction, photolysis, electron transport, ଏ ତିନିଟା ଯାକ ତମର ହୋଇଥାଏ କୋଉଠି? ଗ୍ରାନାରେ। ଆଉ ଏମାନେ ସମସ୍ତେ ଇନଭଲଭ ଥାନ୍ତି ତମର ପିଲେ ଲାଇଟ ରିଆକ୍ସନରେ। ଷ୍ଟ୍ରୋମାରେ ହୁଏ ତମର ଆକ୍ଚୁଆଲି ପିଲେ ଡାର୍କ ରିଆକ୍ସନ, ବା ଆକୁ ତମେ ମାନେ ଅଦରୱାଇଜ କହିପାରିବ ଲାଇଟ LI, light independent reaction ବୋଲି ବି ତମେ ମାନେ କହିପାରିବ। ସୋ ଏଇଟା ବା ଏଠି ତମର C3 cycle, ବା ଆକୁ ତମେ ମାନେ କହିପାରିବ କଣ? Calvin cycle. So option C ହବ ତମର ପିଲେ କରେକ୍ଟ ଆନ୍ସର। ବୁଝିପାରିଲ? ଅପସନ ସି ହବ correct answer. Okay, so next question କି ଆସିବା। ଦେଖ, 17 ନମ୍ବର କ୍ୱେଶ୍ଚନ କଣ କହିଛି? 17 ନମ୍ବର କ୍ୱେଶ୍ଚନ କହିଛି ନ୍ୟୁକ୍ଲିୟସ ୱାଜ ଡିସ୍କଭର ବାଇ, ଏଟା ତମେ ମାନେ ସମସ୍ତେ ଜାଣିଛ, that is Robert Brown. Schleiden and Schwann ଇଏ ତମର ଦେଇଥିଲେ ସେଲ୍ ଥିଓରି। ୱାଟସନ ତମର ଦେଇଥିଲେ ହେଲା କଣ? ଡିଏନଏ ର ମଡେଲ, ରେପ୍ଲିକେସନ୍ସ ଡିଏନଏ ର ଏସବୁ ଜିନିଷ, ୱାଟସନ ଆଣ୍ଡ କ୍ରିକ୍। ଯଦି ତମମାନଙ୍କୁ ଭିଡିଓ ଭଲ ଲାଗୁଛି ପିଲେ, ତ ଚ୍ୟାନେଲକୁ ସବସ୍କ୍ରାଇବ କର ଆଉ ଭିଡିଓକୁ ଲାଇକ୍ ଏବଂ ସେୟାର କର। କିଛି ତମମାନଙ୍କର ଡାଉଟ ହେଲେ ତାକୁ ତାହେଲେ ତମେ ମାନେ କମେଣ୍ଟ ମାଧ୍ୟମରେ ଜଣେଇ ପାରିବ। ଏଠି ଚ୍ୟାନେଲ୍ସର ଲିଙ୍କ ଅଛି, ଇଏ ହଉଛି ଚ୍ୟାନେଲ୍ସର ନାଁ। ତମେ ମାନେ ଯାହାକୁ ବି ସର୍ଚ୍ଚ କରିକି ଚ୍ୟାନେଲ ପାଖରେ ପହଞ୍ଚି ପାରିବ। ନହେଲେ ତମେ ମାନେ ଦେଖିବ, ତମ ଡେସ୍କ୍ରିପସନରେ ମଧ୍ୟ ଚ୍ୟାନେଲ୍ସର ଲିଙ୍କ ଦିଆଯାଇଛି ଆଉ ଏଠି ଇନଫର୍ମେସନ ଦିଆଯାଇଛି ତମମାନଙ୍କର କ୍ଲାସ କାହା ଉପରେ ବେସିସ୍ ଅଛି। ଆସିଲା ନ୍ୟୁକ୍ଲିୟର ପୋର୍ସ। ଦେଖ, ଯଦି ଏଇଟା ହେଲା ନ୍ୟୁକ୍ଲିୟସ, ଏମିତି ତମେ ମାନେ ଦେଖିବ ଏଇଭଳିଆ ଏଇ ଟାଇପର। ମାନେ ଏଥିରେ ନ୍ୟୁକ୍ଲିୟସ ର ପୋର ରହିଛି ହେଲା। ଏଇ ଯୋଉ ପୋର, ଏ ପୋର କଣ ହଉଛି? କଣ ହଉଛି ଏ ନ୍ୟୁକ୍ଲିୟସ ପୋର? ପୋର ଭିତରେ କଣ ହଉଛି ଆକ୍ଚୁଆଲି? କାହିଁକି କଣ ଆଲାଉ କରିବ? ଡିଏନଏ ସିନ୍ଥେସିସ୍। ଡିଏନଏ ସିନ୍ଥେସିସ୍ ତ ତମର ପିଲେ ନ୍ୟୁକ୍ଲିୟସ ଭିତରେ ହବ। ରେସ୍ପିରେସନ ତ ମାଇଟୋକଣ୍ଡ୍ରିଆ, ଫଟୋସିନ୍ଥେସିସ୍ ତ କ୍ଲୋରୋପ୍ଲାଷ୍ଟ ହବ। କଣ? Protein transport. Show ବି ହବ ତମର correct answer. Nucleolus is the site of dash. DNA replication ତମର ହୁଏ କୋଉଠି? ନ୍ୟୁକ୍ଲିୟସ ରେ। Lipid synthesis smooth endoplasmic reticulum. Protein synthesis ହେଲା ରାଇବୋଜୋମ। rRNA synthesis ଯିଏ କି ତମର ହେଲା କଣ କରିବ? ରାଇବୋଜୋମ କୁ ସିନ୍ଥେସାଇଜ କରେଇବ। ତ ରାଇବୋଜୋମ ସିନ୍ଥେସିସ୍ ବା rRNA, ରାଇବୋଜୋମାଲ RNA synthesis କୋଉଠି ହବ? ନ୍ୟୁକ୍ଲିଓଲସ ରେ। ସୋ ଏଠି ଅପସନ ବି ତମର ହେଲା correct answer. Next, chromatin is composed of. Chromatin structure କିଛି ଏଇଭଳିଆ ପିଲେ, ତମମାନେ ପଢିବ। ଇଏ ତମର କମ୍ପୋନେଣ୍ଟସ ଏ ସବୁ। ଇଏ ହେଲା ହିଷ୍ଟୋନ ପ୍ରୋଟିନ ବା ହିଷ୍ଟୋନ ଅକ୍ଟାମର, କାହିଁକିନା ଏଠି ହିଷ୍ଟୋନ ସବୟୁନିଟ ର କେତେଟା କମ୍ପୋନେଣ୍ଟ? ଆଠଟା। ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚ, ଛଅ, ଇଏ ହେଲା ସାତ, ଆଠ, ଟୋଟାଲ ଆଠଟା କମ୍ପୋନେଣ୍ଟସ ରହିଛି। ଏବଂ ଆ ଚାରିପଟେ କଣ ଡିଏନଏ ଏମିତି ରାଉଣ୍ଡ ହେଇଥିବ। ଗୋଟେ ରାଉଣ୍ଡ ସେ ମାରିଥିବ। ଏ ପ୍ରକାର କଣ୍ଡିସନକୁ ଆମେ ମାନେ କହିବା କଣ? ନ୍ୟୁକ୍ଲିଓଜୋମ। ଆକୁ ଆମେ ନ୍ୟୁକ୍ଲିଓଜୋମ ବୋଲି କହିବା। ତ କ୍ରୋମାଟିନ କାହା କାହାକୁ ନେଇକି କମ୍ପୋଜ? ନ୍ୟୁକ୍ଲିଓଜୋମ। ଆଉ ବହୁତ ସାରା ନ୍ୟୁକ୍ଲିଓଜୋମ, ମାନେ ସପୋଜ ଇଏ ଗୋଟେ ନ୍ୟୁକ୍ଲିଓଜୋମ, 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 ଟୋଟାଲ ଛଅଟା ନ୍ୟୁକ୍ଲିଓଜୋମ ମିଶିକି ସେମାନେ କଣ କରିଥିବେ? ତିଆରି କରିଥିବେ ପିଲେ କାହାକୁ? କ୍ରୋମାଟିନ କୁ। ଇଏ ହେଲା କ୍ରୋମାଟିନ, ବୁଝିପାରିଲ? ଏମାନେ ତିଆରି କରିଥିବେ କ୍ରୋମାଟିନ ଫାଇବର।
କଣ ତିଆରି ହେଲା? ଏଠୁ ତିଆରି ହେଲା ତମର ପିଲେ କ୍ରୋମାଟିନ ଫାଇବର, ହେଲା। ସୋ କ୍ରୋମାଟିନ କାହା କାହା ଦ୍ୱାରା? ନ୍ୟୁକ୍ଲିଓଜୋମ ଦ୍ୱାରା ତିଆରି ହେଇଛି। ନ୍ୟୁକ୍ଲିଓଜୋମ ଟା କାହା ଦ୍ୱାରା ତିଆରି ହେଇଛି ନା ଡିଏନଏ ଆଉ ପ୍ରୋଟିନ। କୋଉ ପ୍ରକାର ପ୍ରୋଟିନ ନା ହିଷ୍ଟୋନ ପ୍ରୋଟିନ, ବୁଝିଲ? ତ ବ୍ୟାକ୍ଟେରିଆ ମାନଙ୍କ କେସରେ ହିଷ୍ଟୋନ ପ୍ରୋଟିନ ନଥାଏ, କିନ୍ତୁ ଆର୍କିଆ ମାନଙ୍କ କେସରେ ହିଷ୍ଟୋନ ପ୍ରୋଟିନ ତମେ ମାନେ ପାଇବ। ହିଷ୍ଟୋନ ସାର୍ କୋଉ ପ୍ରକାର ପ୍ରୋଟିନ? ଦେଖ, ଡିଏନଏ କଣ? ପ୍ରଥମେ ଡିଏନଏ କୁ ବୁଝ। ଡିଏନଏ ହଉଛି ଡିଅକ୍ସି ରାଇବୋ ନ୍ୟୁକ୍ଲିକ ଏସିଡ, ନୁହେଁ କି? ଏସିଡ। ତ ହିଷ୍ଟୋନ କଣ ହେଇଥିବ? ବେସ୍ ହେଇଥିବ। ସିମ୍ପଲ ଜିନିଷ, ଇଏ ଗୋଟେ ବେସ୍ ହେଇଥିବ। ଆର ମାନେ ହେଲା ଇଏ ଗୋଟେ ବେସିକ ପ୍ରୋଟିନ। ବି ହବ correct answer. Which nucleus is found in muscle cells? Single nucleus ମାନେ ଗୋଟେ, ବାଇ ମାନେ ଦୁଇ, multi of more than two, ଦୁଇରୁ ଅଧିକ। ନ୍ୟୁକ୍ଲିୟସ ମାନେ ଜମା ନ୍ୟୁକ୍ଲିୟର ହିଁ ନଥିବ। ନ୍ୟୁକ୍ଲିୟର ତମର ଆରବିସି ହେଲା। ଏଟାକୁ ତମର କହିପାରିବ ତମେ ମାନେ ସେନୋସାଇଟିକ କଣ୍ଡିସନ ବୋଲି କୁହାଯାଇଥାଏ, ଯୋଉଟା କି ମସଲ ସେଲ୍ସ ରେ ଦେଖାଯାଇଥାଏ, ମଲ୍ଟି ନ୍ୟୁକ୍ଲିଏଟ ହେଲା। During cell division nuclear membrane କଣ ହବ? ଡିସାପିୟର ହେଇଯିବ, ଗାୟବ ହେଇଯିବ, ପୁରା ଅଦୃଶ୍ୟ ହେଇଯିବ। Nuclear lamina is made of lamin. Direct question. The functional unit of chromatin ଏବେ କହିଲି, that is nucleosome. ଯଦି କୁହାଯିବ ତମ functional unit of DNA, ତାହେଲେ ତମେ ମାନେ କଣ କହିବ? ସରି, DNA କହିଦେଲି, ହେରିଡିଟି ଯେ ତମକୁ କୁହାଗଲା ବଂଶାନୁକ୍ରମ, କିଏ ଜିନ୍ ହେଲା। ଏଠି ଅଛି ତ କ୍ରୋମାଟିନ ମାନେ ତମର ଏଟା ନ୍ୟୁକ୍ଲିଓସୋମ ହବ କରେକ୍ଟ ଆନ୍ସର। ସୋ ଇଏ ଥିଲା ପିଲେ ତମମାନଙ୍କର ଆଜିର କ୍ଲାସ। ମୁଁ ଆଶା କରୁଛି ତମମାନଙ୍କୁ ଆଜିର କ୍ଲାସଟି ବହୁତ ଭଲ ଲାଗିଥିବ ଏବଂ ତମେ ମାନେ ଏଥିରୁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ନୋଟ ଆଉଟ୍ କରିଥିବ। ତ ଠିକ ଅଛି, ଆମେ ମାନେ ନେକ୍ସଟ MCQ କ୍ଲାସରେ ଆଉ କିଛି ଇମ୍ପୋର୍ଟାଣ୍ଟ MCQ ଉପରେ ଡିସ୍କସନ୍ସ କରିବା regarding to your cell division. ସେଟା ତମର ଜୁଲୋଜି ପାର୍ଟରେ ଅଛି, ବଟ୍ ତାକୁ ମୁଁ ବଟନୀ ପାର୍ଟରେ ଆଡ୍ କରିଦେଇଛି। ଓକେ, ତ ଠିକ ଅଛି, ନେକ୍ସଟ କ୍ଲାସରେ ମିଶିବା। ସେ ପର୍ଯ୍ୟନ୍ତ ପାଇଁ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଭଲରେ ରୁହ, ସମସ୍ତଙ୍କୁ ବେଷ୍ଟ ଅଫ ଲକ୍ ତମମାନଙ୍କର ଏକ୍ସାମ ପ୍ରିପାରେସନ। Thank you ପିଲେ, thank you so much.